ବାବା ଭାରି ଟିକେ ଗୋରୀ ପ୍ରେମୀ ତ, ତେଣୁ କାଳୀଙ୍କ ସହିତ ତାଙ୍କର ପଡ଼େନି, କିନ୍ତୁ ଜାଣିଛି କାଳୀ ଗାଈ ଦୁଧ ମିଠା ବୋଲି। ତେଣୁ ବାବାର ଶଳା ଗୁଣ ଖରାପ। ତୁ ଜାଣିବା ଦରକାର ଯେ ଶଳା କାଳୀ ଜିନିଷ ବଢ଼ିଆ। ତୁ କାଳିକି ଛାଡ଼ି ଗୋରୀଙ୍କ ପଛରେ ଗୋଡ଼ଉଥିଲୁ, ଧରା ହେଲୁ, ନେ ଗାଣ୍ଡି କିଳା ଏବେ। ଟିଏମ୍ ବାବା ତା ବୋପା ଦୁଇ ଜଣ ଯାକ ଭାରି ନାଳୁଆ, ନାଳୁଆ ପ୍ରକୃତି। ଭଙ୍ଗା ହେଲା ବେଳେ ତା ଭିତରୁ ବହୁ ଅନ୍ତବସ୍ତ୍ର କଣ୍ଡମ ବାହାରିଛି। ଏମ୍ ବାବା କଲେଜରେ ପାଠ ପଢ଼ୁଛି, ତା ସାଙ୍ଗରେ ଟୋକଳି ଧରି ଖଣ୍ଡଗିରି ପାହାଡ଼ରେ ବୁଲୁଛି। ଆଉ ସେଇଠୁ ବୈକୁଣ୍ଠ ଆଶ୍ରମ କେତେ ବାଟ, ତେଣୁ ଯାହାକୁ ପଟେଇଲା ବୁଲେଇଲା ଆଶ୍ରମକୁ ନେଇକି ଚାଲିଲା। ବଡ଼ କଥା କରୁଥିଲେ, ଯେଉଁ ମାଇକିଣାଙ୍କର ପିଲା ହେଉନଥିଲା ପିଲା କରେଇ ଦେଉଥିଲେ। ସେ କି ମେସିନ୍ ରଖିଥିଲେ ପିଲା କରେଇ ଦେଉଥିଲେ। ଆଉ ଏଇଟା ଭାଙ୍ଗିଦେବାଟା ଭାରି ଅନ୍ୟାୟ ହେଲା। ତେଣୁ ଆଉ ମାଇକିଣା ମାନେ ପିଲା ଜନ୍ମ କରିପାରିବେନି। ଯାହାର ପିଲା ଛୁଆ ହେଉନଥିଲା ତାକୁ ବୈକୁଣ୍ଠ ଆଶ୍ରମ ଗଲେ ପିଲା ଛୁଆ ହେଉଥିଲା। ବାପ ତମେ ନଗେଇ ଦେଉଥିଲା, ପୁଅ ନଗେଇ ଦେଉଥିଲା, ଛୁଆ ରେଡ଼ି। ଆଉ କ'ଣ? କେଟିଏମ୍ ବାବା ତା ବୋପା ଦୁଇ ଜଣ ଯାକ ଭାରି ନାଳୁଆ, ନାଳୁଆ ପ୍ରକୃତି। ଭଙ୍ଗା ହେଲା ବେଳେ ତା ଭିତରୁ ବହୁ ଅନ୍ତବସ୍ତ୍ର କଣ୍ଡମ ବାହାରିଛି। ସେଇଗୁଡ଼ା କ'ଣ କରୁଥିଲା ବାବା କେଟିଏମ୍? କେଟିଏମ୍ ବାବା କଲେଜରେ ପାଠ ପଢ଼ୁଛି, ତା ସାଙ୍ଗରେ ଟୋକଳି ଧରି ଖଣ୍ଡଗିରି ପାହାଡ଼ରେ ବୁଲୁଛି। ଆଉ ସେଇଠୁ ବୈକୁଣ୍ଠ ଆଶ୍ରମ କେତେ ବାଟ, ତେଣୁ ଯାହାକୁ ପଟେଇଲା ବୁଲେଇଲା ଆଶ୍ରମକୁ ନେଇକି ଚାଲିଲା। ଶଳା ଏମିତି ବେହିଆ ଅଲଜ୍ୟା ଲୋକ ସିଏ। ଶଳା ବାପ ପୁଅ ଦୁଇଟାଙ୍କ ଗୋଟାକୁ ମାଇପ କରନ୍ତି। ଶଳାଙ୍କର ଏତେ ଖରାପ ଗୁଣ। ତେଣୁ ସିଏ ଭଙ୍ଗା ନ ହୋଇଥିଲେ ସେଠି ବହୁ କେଳେଙ୍କାରୀ ହେଇଥାନ୍ତା। ପ୍ରବଳ ରାଣ୍ଡି ଧନ୍ଦା ହେଉଥିଲା, ଆହୁରି କେଳେଙ୍କାରୀ ହେଇଥାନ୍ତା। ତେଣୁ ଭାଙ୍ଗି ଦିଆଗଲା। ସରକାର ଭାଙ୍ଗିଦେଲେ ଭଲ କଲେ, କିନ୍ତୁ ସରକାର ଗୋଟେ ଭୁଲ କଲେ, ସେ ଜାଲିଆକୁ ବାନ୍ଧିଲେନି କାହିଁକି? ମିଛ କାଗଜ ଦେଇ ହାଇକୋର୍ଟକୁ ମିଛ ସତ୍ୟପାଠ ଦେଇଥିଲା। ନା ଯିଏ ଡିପାର୍ଟମେଣ୍ଟ ଚିଠି ଥିଲା, ନା ମାସ୍ ଏଜୁକେସନ୍ ଚିଠି ଥିଲା, ସବୁ ଫର୍ଜରୀ କରି ଦେଇଥିଲା। ତେଣୁ ଭାଙ୍ଗିଦେଲେ ଲାଭ କିଛି ହେଲାନି। ସେ ବାପ ପୁଅ ଦୁଇଟାଙ୍କୁ ବାନ୍ଧିକି ଝାରପଡ଼ା ଜେଲରେ ପୁରେଇବାର ଥିଲା। ତେଣୁ ସିଏ ଜାଣିଛନ୍ତି, ଦୁଇଟାଙ୍କ ଜାଣିଥିଲେ ଯେ ଆମର ବହୁ କେଳେଙ୍କାରୀ ଅଛି। ତେଣୁ ଯେତେବେଳେ ଆଶ୍ରମ ଉପରେ ଚଢ଼ଉ ହେଲା, ବାପ ପୁଅ ଆଜି ପର୍ଯ୍ୟନ୍ତ ଓଡ଼ିଶା ଛାଡ଼ି ଫେରୁନାହାନ୍ତି। କିନ୍ତୁ ସେ କେଟିଏମ୍ ବାବାଟା ଗଲାବେଳେ ଯେଉଁ ଟୋକଲଟାକୁ ନେଇକି ଯାଇଥିଲା, ସିଏ କୁଆଡ଼େ ଗଲା? ସେ ଟୋକଲର ସନ୍ଧାନ ମିଳୁଛି କି? ମିଳୁନାହିଁ। ତେଣୁ ବାବା ବାପ ପୁଅ ଦୁଇଟାଙ୍କ ଯାହା ହଉ ଧରିକିରି ଭଲ ନାଟ ତାମସା କେଳେଙ୍କାରୀ କରୁଥିଲେ। ଆଉ ସେ ଗୋଟେ ବଡ଼ କଥା କରୁଥିଲେ, ଯେଉଁ ମାଇକିଣାଙ୍କର ପିଲା ହେଉନଥିଲା ପିଲା କରେଇ ଦେଉଥିଲେ। ସେ କି ମେସିନ୍ ରଖିଥିଲେ ପିଲା କରେଇ ଦେଉଥିଲେ। ଆଉ ତେଣୁ ଯାହା ହଉ ଗୋଟେ ଭଲ ମେସିନ୍ଟେ ସେଠି ରଖିଥିଲେ, ଏଇଟା ଭାଙ୍ଗିଦେବାଟା ଭାରି ଅନ୍ୟାୟ ହେଲା। ତେଣୁ ଆଉ ମାଇକିଣା ମାନେ ପିଲା ଜନ୍ମ କରିପାରିବେନି। ଯାହାର ପିଲା ଛୁଆ ହେଉନଥିଲା ତାକୁ ବୈକୁଣ୍ଠ ଆଶ୍ରମ ଗଲେ ପିଲା ଛୁଆ ହେଉଥିଲା। ବାପ ତମେ ନଗେଇ ଦେଉଥିଲା, ପୁଅ ନଗେଇ ଦେଉଥିଲା, ଛୁଆ ରେଡ଼ି। ଆଉ କ'ଣ? ଚାଲ ମାଡ଼ି ଚାଲ। ଏ ଆ ପରେ ବିପିନା ବନ୍ଧା ହେବ। ଏଇଟା ଶଳା ଏକ ବେଲଜ୍ଜା, ବେଲଜ୍ଜା ଯେଉଁ ଥାଆନ୍ତି ବିପିନା ସେଇଥିରୁ ଗୋଟେ। ତେଣୁ ଏମିତି ମିଛ ଗପ ଗୁଡ଼ାଏ ଗପି ଦୁଇ ପଇସା ରୋଜଗାର କରି ଗୋଟେ ବିରାଟ ବିଲ୍ଡିଂ କରିଛି। ଏ ତୁ ଆଳ ଏମିତି ଭୂତ ପ୍ରେସିଡେଣ୍ଟ? ହାଁ, ତତେ ତ ତିନିଥର ମୁଁ କହିଲିଣି, ଆରେ ବିପିନା ଗୋଟେ ଅଧେ ଭୂତ ଆଣିକି ଆଇଲୁ ଜୟଦେବ ଭବନ, ଦେଖିବା କେମିତିଆ ଭୂତ ତୁ ରଖିଛୁ। ଶଳା ନାଳୁଆ ଭୂତ ନାଁ କହି ମହିଳାମାନଙ୍କୁ ଡାକି ତାଙ୍କ ସହିତ ନଟର ପଟର ସେଠି ହେଇ କ'ଣ ନା ମୁଁ ତୁମକୁ ଗୁଣି କରି ଝାଡ଼ିଦେବି, ତୁମର ଦେହ ଭଲ ହେଇଯିବ, ପିଲା ଛୁଆ ନ ହେଉଥିଲେ ହେବ କହିକି ମହିଳାମାନଙ୍କର ଏଠି ସେଠି ହାତ ମାରିକି ପୁରା ଦୁନିଆ କେଳେଙ୍କାରୀ କରେ। ତେଣୁ ବିପିନା ଆ ପରେ ପରେ ବିପିନା ପାଳି। ଆଉ ବିପିନା କେଉଁଠୁ ସେ ପଇସା ଆଣିଲା, କେମିତି ସେ ବିଲ୍ଡିଂ କଲା, ତାପରେ ଖୋଳତାଡ଼ ହେଲେ ବିପିନା ବି ବନ୍ଧା ହେବ। ସବ ଯେତେ ବାବା ଅଛନ୍ତି ଓଡ଼ିଶାରେ ସବୁ ପିଲା ଜନ୍ମ କରିବା ମେସିନ୍ ଗୋଟେ ଗୋଟେ ସେମାନେ। ତେଣୁ ସେଥିପାଇଁ ବାବାମାନେ ଖାଲି ଆଶ୍ରମ ଖୋଲିଦେଇକି କୁହନ୍ତି, କିରେ ତମେ ବାବା ହେଇଛ ଧର୍ମ ଚର୍ଚ୍ଚା କରୁନ, ଆଉ ତମେ ଧର୍ମ ଚର୍ଚ୍ଚା ନ କରି ପେଲେଇ ପୁଅ ତମେ ଚଲେଇଛ କ'ଣ ନା ଆମେ ଛୁଆ ମେସିନ୍ ରଖିଛୁ ଛୁଆ କରେଇଦେବୁ। ଏଗୁଡ଼ାଙ୍କୁ ଗୁଡ଼ାଏ ବାଡ଼େଇବା କଥା। ଯେତେ ବାବା ଅଛନ୍ତି ତାଙ୍କୁ ଧରିକି ପିଟିବା କଥା। ବାବା ଭାରି ଟିକେ ଗୋରୀ ପ୍ରେମୀ ତ, ତେଣୁ କାଳୀଙ୍କ ସହିତ ତାଙ୍କର ପଡ଼େନି, କିନ୍ତୁ ଜାଣିଛି କାଳୀ ଗାଈ ଦୁଧ ମିଠା ବୋଲି।
ତେଣୁ ବାବାର ଶଳା ଗୁଣ ଖରାପ। ତୁ ଜାଣିବା ଦରକାର ଯେ ଶଳା କାଳି ଜିନିଷ ବଢ଼ିଆ। ତୁ କାଳିକି ଛାଡ଼ି ଗୋଳିକି ପଛରେ ଗୋଡ଼ଉଥିଲୁ, ଧରା ହେଲୁ। ନେ ଗାଣ୍ଡି କିଳା ଏବେ ସମ୍ଭାଳେ।